ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଜାରି କରିଥିବା ଡ୍ରାଫ୍ଟକୁ ନେଇ ବଢ଼ିଲା ବିବାଦ। ବିଜ୍ଞପ୍ତି ପ୍ରତ୍ୟାହାର କରିନେବା ପାଇଁ ଏନ୍ଏମ୍ଏଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିରେ ରାଜନୀତି ଗନ୍ଧ ଥିବା କହିଲା ବିଜେଡି। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ଆସନ୍ତା 15ରେ ନିଷ୍ପତ୍ତି। 2018ରେ ନିର୍ଦ୍ଧାରିତ ଦର ଅନୁସାରେ ବିକ୍ରି ହେବ ମହାପ୍ରସାଦ। ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ପରେ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କଲେ ଜିଲ୍ଲାପାଳ। ସେପଟେ ରବିବାର ସାନିଟାଇଜେସନ ପାଇଁ ଶ୍ରୀମନ୍ଦିର ବନ୍ଦ। କଟକ ଜଗତପୁର ଶିଳ୍ପାଞ୍ଚଳରେ ସୁଭାଷ ଘିଅ ଫ୍ୟାକ୍ଟ୍ରି ଉଚ୍ଛେଦ କାର୍ଯ୍ୟ ଜାରି। ଅପମିଶ୍ରିତ ଘିଅ, ତେଲ, ସ୍କ୍ୱାସ୍, ଆଚାର ଜବତ ସହ କରାଗଲା ନଷ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ପୋଲିସର କାର୍ଯ୍ୟାନୁଷ୍ଠାନ। ଶିକ୍ଷା କ୍ଷେତ୍ରକୁ ଟ୍ରାକ୍କୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କାଲିଠାରୁ ଆରମ୍ଭ ହେବ ନବମ ଏବଂ ଏକାଦଶ କ୍ଲାସ୍। ସମସ୍ତ ଶିକ୍ଷକଙ୍କ ସହଯୋଗ ଲୋଡ଼ିଲେ ଗଣଶିକ୍ଷା ମନ୍ତ୍ରୀ। ରବିବାର କେମିତି ଚାଲିଛି ପାଠପଢ଼ା, ବାଣୀବିହାର ହାଇସ୍କୁଲ ଯାଇ ପରଖିଲେ ସ୍ଥିତି। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଝଟକା। ଫେଲ୍ ମାରିଲେ କୋହଲି, ରୋହିତ ଶର୍ମା ଏବଂ ଆଜିଙ୍କ୍ୟ ରାହାଣେ। ସ୍ଥିତି ସମ୍ଭାଳିଲେ ପୂଜାରା ଓ ପନ୍ତ। ପ୍ରଥମ ଇନିଂସରେ ଜୋ ରୁଟ୍ଙ୍କ ଦ୍ୱିଶତକ ବଳରେ ଇଂଲଣ୍ଡ କରିଛି 578 ରନ୍।